ନାବାଳକକୁ ମାରି ଫିଙ୍ଗିଦେଲେ ଚିଲିକାରେ। ପୁରୀ କୃଷ୍ଣପ୍ରସାଦରେ ଚାଞ୍ଚଲ୍ୟ। କୁଣିଆ ଘରକୁ ବୁଲି ଆସିଥିବା ନାବାଳକକୁ ହତ୍ୟା।
ଟ୍ରଚ ମାରିଲୁ କହି ଜବରଦସ୍ତ ମାଡ଼।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ସାମ୍ନାକୁ ଆସିଛି ଅତ୍ୟନ୍ତ ଅଭାବନୀୟ ଘଟଣା। ଚିଲିକାରୁ ଜଣେ 14 ବର୍ଷୀୟ ନାବାଳକର ମୃତଦେହ ମିଳିଛି। ସୋମବାର ରାତିରୁ ନିଖୋଜ ଥିଲା ପିଲାଟି। ବହୁ ଖୋଜାଖୋଜି ପରେ ତାର ଶବ ପାଣିରେ ଭାସୁଥିବାର ଦେଖାଯାଇଛି। ମୃତ ନାବାଳକର ନାଁ ଓମ୍ ଶିକାରୀ। ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ରାତି ଲେଟ୍ ନାଇଟ୍ରେ ବହୁତ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ନ ପାଇଲା ପରେ ଆମେ ସାରା ଦିନ ତମାମ, କାଲି ରାତି ଏବଂ ଆଜି ସାରା ଦିନ ତମାମ ଆମେ ବହୁତ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଆମେ ଯେଉଁଠି ଆମର କାଲି ଗଲା ଗତକାଲି ଯେଉଁ ଆମର ଯେଉଁଠି ଆମର ଗଣ୍ଡଗୋଳ ହେଇଥିଲା, ତ ସେଠି ପିଲାଟି ତାକୁ ଅପହରଣ କରି ନେଇକି ଜୋର ଜବରଦସ୍ତ ବାଡ଼େଇକି ଆଜ୍ଞା ପକାଇଛନ୍ତି।
ଯାହା ଜଣାପଡ଼ିଛି, ମୃତ ନାବାଳକର ଘର ଗଞ୍ଜାମ ଜିଲ୍ଲା ହୁମାରେ। ସେ କୃଷ୍ଣପ୍ରସାଦ କୁମାରପୁର ଗାଁରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଗତ ସୋମବାର ରାତିରେ କିଛି ଲୋକଙ୍କ ସହ ମିଶି ଚିଲିକା ଭିତରକୁ ମାଛ ମାରିବାକୁ ଯାଇଥିଲେ। ଆଉ ସେବେଠୁ ନିଖୋଜ ହୋଇଯାଇଥିଲେ ଓମ୍। ଓମ୍ଙ୍କ ସହ ମାଛ ମାରିବାକୁ ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେମାନେ ମାଛ ଧରୁଥିଲେ। ଏତିକି ବେଳେ ଦୁଇଟି ଡଙ୍ଗାରେ 30ରୁ 40 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଖଣ୍ଡାରେ ହାଣି ଲହୁଲୁହାଣ କରିଦେଇଥିଲେ। ନାବାଳକ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ଜୀବନ ବିକଳରେ ଅନ୍ୟମାନେ ଡଙ୍ଗାରୁ ଡେଇଁ ପଡ଼ିଥିଲେ। ହେଲେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଓମ୍। ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଚିଲିକାରେ ଫିଙ୍ଗି ଦେଇଥିଲେ।
ଆମେ ତ ମାଛ ଗୁରାରେ ଯାଇକି ଜଗିଛୁ, ସେ ଆସିଲେ ଟ୍ରଚ ମାରି ମାରି। ସିଏ ଯେତେବେଳେ ଆସିଲେ, ଆମେ ତ ଟ୍ରଚ ଯେତେବେଳେ ମାରିଲୁ, ସେ ଜବରଦସ୍ତ ଡଙ୍ଗାରେ ଚଢ଼ିକି, ତୁ କାହିଁ ଟ୍ରଚ ମାରିଲୁ କହିକି ଜବରଦସ୍ତ ମାଡ଼। ଆଉ ଆମେ ତଥାପି ଗୁଡ଼ା ହାତ ଧରିଲୁ। ଏବେ କ'ଣ ପାଇଁ ଆମେ ମାଛ ଗୁରା ବାନ୍ଧିବାକୁ ଆସୁ, ମାଛ ଗୁରା ଟେକିବୁ, କ'ଣ ଖନ୍ଦା ବାଡ଼ି ସହ ଟେକିକି ଧରିକି ପଳେଇଲେ ତ ଜବରଦସ୍ତ ମାଡ଼ ଦେଇକି ଖଣ୍ଡାରେ ହାଣିଦେଲେ। ହାଣି ଦେଇକି 30-40 ହେବ ଥିଲେ।
ଏଇ ଯୋଉ ପିଲାଟାର ଶବ ବର୍ତ୍ତମାନ ଭାସୁଛି, ସେ କଣ ଆପଣଙ୍କ ସହିତ ସେଇ ପିଲା?
ସେ ପିଲା ମୋ ପାଖରେ ଥିଲା।
ପ୍ରଥମେ ଓମ୍ ନ ମିଳିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିନେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଥିଲେ ସମ୍ପର୍କୀୟ। କୃଷ୍ଣପ୍ରସାଦ ପୋଲିସ ଏକ ମାମଲା ରୁଜୁ କରି କାଲି ସକାଳୁ ଚିଲିକାରେ ପଇଁତରା ମାରିଥିଲା। ଶେଷରେ ଚିଲିକା ଭିତରୁ ପିଲାଟିର ମୃତଦେହ ଉଦ୍ଧାର କରିଛି ପୋଲିସ।
ଗୋଟେ ଅଭିଯୋଗ ଆସିଲା ଯେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ, ମାଡ଼ ମାରିଛନ୍ତି ଏବଂ ଅପହରଣ କରିନେଇଛନ୍ତି। ସେ ବାବଦରେ କୃଷ୍ଣପ୍ରସାଦ ଥାନା କେସ୍ ନମ୍ବର 212/26 ରେଜିଷ୍ଟ୍ରେସନ କରି ଆଇଆଇସି ତୁରନ୍ତ ରାତିରେ ଇନଭେଷ୍ଟିଗେସନ୍ ତା ଷ୍ଟାର୍ଟ କରିଦେଇଥିଲେ ଏବଂ ଖୋଜାଖୋଜି ଚାଲିଲା। ସେ ପିଲା ଯିଏ ଅପହୃତ ହେଇଛନ୍ତି, ତାଙ୍କୁ ଖୋଜାଖୋଜି ହେଲା। ଆମେ କୃଷ୍ଣପ୍ରସାଦ ଏରିଆ, ଗଞ୍ଜାମ, ହୁମା, ରମ୍ଭା, ବାଲୁଗାଁ ଏସବୁ ଏରିଆରେ ଆମେ ଖୋଜାଖୋଜି କଲୁ। ଏବେ ଆଜି ଜଣାପଡ଼ିଲା, ସେ ଯେଉଁଠି ଝଗଡ଼ା ହେଇଥିଲା ସେଇ ପାଖରେ ତାଙ୍କର ଡେଡ଼୍ ବଡ଼ି ଭାସୁଛି। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ, ଫାୟାର ଟିମ୍ ଆସିକି ଡେଡ଼୍ ବଡ଼ିକୁ କୂଳକୁ ଆଣିଲୁ। ତାର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଚିଲିକାରୁ ନାବାଳକର ମୃତଦେହ ମିଳିବା ପରେ ଏବେ ବଢ଼ିଛି ସସ୍ପେନ୍ସ। ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତ? କ'ଣ ଘଟିଥିଲା ସୋମବାର ରାତିରେ? ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ସମ୍ପର୍କରେ କୌଣସି ବି ଟେର୍ ମିଳିନି। ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।